ଦେଖନ୍ତୁ, ଏ କଥା କୁହା ସରକାର ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। କିନ୍ତୁ କଥାରେ କହୁଛି ଦୌଡ଼ୁଛି, ଝୁଣ୍ଟୁଛି। କେତେ ବାର ଝୁଣ୍ଟିଲାଣି ଆପଣ ଦେଖନ୍ତୁ, କେତେ ବାର ୟୁଟର୍ନ ନିଆଯାଉଛି ଆପଣ ଦେଖନ୍ତୁ। ଯେତେବେଳେ ଏମାନେ ସତ୍ତାକୁ ଆସିବେ, ବିରୋଧ ସତ୍ତାକୁ ଆସିବା ପୂର୍ବରୁ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରିଥିଲେ ନିଶାମୁକ୍ତ ଓଡ଼ିଶା। ବର୍ତ୍ତମାନ ନିଶାଯୁକ୍ତ ଓଡ଼ିଶା କରିବେ। ମ୍ୟାନିଫେଷ୍ଟୋରେ ମେନସନ୍ ଥିଲା ଆଜ୍ଞା, ଖାଲି କହିନଥିଲେ, ମ୍ୟାନିଫେଷ୍ଟୋରେ ମାନେ ମେନସନ୍ ଥିଲା। ନିଶାମୁକ୍ତ ଓଡ଼ିଶାର ସୁନେଲି ସ୍ୱପ୍ନ ଦେଖେଇଥିଲେ। ବର୍ତ୍ତମାନ ଆଜି କଥା ଅନ୍ୟ ଦିଗରେ କଥା। ବର୍ତ୍ତମାନ ସେମାନେ ଯେତେବେଳେ ସତ୍ତାକୁ ଆସିଲେ କ'ଣ ଗୋଟେ କହିଲେ, କ'ଣ ଆମେ ସମୁଦ୍ର କୂଳରେ ମଦ କୁଟୀର କରିବୁ, ମଦ କୁଟୀର କରିବୁ। ତାପରେ କହିଲେ 70ଟି ବନ୍ଦ ଦୋକାନ ଖୋଲିବୁ, ସେ ବନ୍ଦ ପଡ଼ିଥିବା ଦୋକାନ, ମଦ ଦୋକାନ ଖୋଲିବୁ। ତିନୋଟି ଆମର ନୂଆ ମଦ ଦୋକାନ ଖୋଲାଯିବ, ଚାରୋଟି କାରଖାନା ଖୋଲାଯିବ। ଇଏ ହେଉଛି ଏମାନଙ୍କର ଉପଲବ୍ଧି, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ତାପରେ କହିଲେ ମାଣ୍ଡିଆରୁ ମଦ କରିବୁ, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ବର୍ତ୍ତମାନ କହିଲେଣି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ। ହଁ, ବିକିବେନି କେମିତି? ମୂଳ ଉଦ୍ଦେଶ୍ୟଟାକୁ ଆପଣମାନେ ବୁଝନ୍ତୁ। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟଟି ହେଉଛି 2025-26ରେ ଏମାନେ ମଦରୁ ଆୟ କରିଛନ୍ତି 9,000 କୋଟି। 26-27ରେ ଏମାନଙ୍କର ମଦରୁ ଆୟ କରିବାର ଟାର୍ଗେଟ୍ ରହିଛି, ଲକ୍ଷ୍ୟ ରହିଛି 10,900 କୋଟି, ପାଖାପାଖି 11,000 କୋଟି। ଟେଟ୍ରାରେ ମଦ ବିକିଲେ ତ, କାଗଜରେ ମଦ ବିକିଲେ ତ ହେବ ଆୟ। କହିଥିଲେ କ'ଣ, କଲେ କ'ଣ? ଏମାନଙ୍କର କଥା ଗୋଟେ ଦିଗରେ ବେଳେ କାମ ଆଉ ଗୋଟେ ଦିଗରେ। 11,000 କୋଟି ଟଙ୍କା ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଯିବ। ଅବକାରୀ ବିଭାଗର ମନ୍ତ୍ରୀ, ତାଙ୍କ ପକେଟ ଗରମ ହେବ ନା ନାହିଁ? ପୁଣି ସେଥିଲାଗି ତ ଟେଟ୍ରା ପ୍ୟାକ୍ରେ ବିକିବେ। କ'ଣ ଆସ୍କାପଟି ବିଧାୟକ ଯିଏ ଅଛନ୍ତି, ଗଲା ବିଧାନସଭାରେ କ'ଣ କହିଥିଲେ? ସବୁର ଦରଦାମ ବୃଦ୍ଧି ହେଉଛି, ଆସ୍କା ଫଟିର ବି ଦର ବୃଦ୍ଧି ହେବା ଦରକାର, ଦାବି କରିଥିଲେ ଗଲା ବିଧାନସଭାରେ। ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ। ସେଇ ଆସ୍କାଫଟି ବିଧାୟକ ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ, କାଚରେ ପିଇଲେ ଦେହ ସୁସ୍ଥ ରହିବ କି ବୋତଲରେ ପିଇଲେ କି ଇଏରେ ଗ୍ଲାସରେ ପିଇଲେ, କେଉଁଥିରେ ପିଇଲେ ଦେହ ସୁସ୍ଥ ରହିବ। ଆଜ୍ଞା, ଏଇ ଆସ୍କାଫଟି ବିଧାୟକ ଆଗାମୀ ବିଧାନସଭାରେ ଦେଶୀ ମଦ, ଯେଉଁ ବେଆଇନ ଭାବେ ଯେଉଁ ମଦ ଇଏ ହେଉଛି, ବିକ୍ରି ଚାଲିଛି, ତାକୁ ବି କହିବେ ଟେଟ୍ରା ପ୍ୟାକ୍ରେ ବିକନ୍ତୁ। ଆଜ୍ଞା, ଯେଉଁ କଥା କୁହାଯାଉଛି ଟେଟ୍ରା ପ୍ୟାକ୍ରେ ମଦ ବିକିଲେ ପରିବେଶ ସୁରକ୍ଷିତ ହେବ, ପରିବେଶ ସୁରକ୍ଷା ବାହାନା, ମଦରୁ ଆୟ ହେଉଛି ଯୋଜନା। ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା। ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୋଟ ସହଜରେ ସବୁଠି ସୁବିଧାରେ ଉପଲବ୍ଧ ହେବ। ପିଲାମାନେ, ଆପଣମାନେ ଦେଖିଛନ୍ତି 20 ମାସ ସରକାରରେ, ଏ କଥା କୁହା ସରକାରରେ ସ୍କୁଲ ଭିତରେ ପିଲାମାନେ ନିଶାକ୍ତ ଅବସ୍ଥାରେ ମିଳିଛନ୍ତି, ତାର ଆମେ ଚିତ୍ର ଦେଖିସାରିଛେ। ବର୍ତ୍ତମାନ ଯୁବପିଢ଼ି ନିଶାକ୍ତ ହେବେ, ଅପରାଧ ବଢ଼ିବ। ବର୍ତ୍ତମାନ ଜାଣୁଛନ୍ତି ଓଡ଼ିଶାରେ ଅପରାଧ ହିଂସା ରେକର୍ଡ଼ ଭାଙ୍ଗୁଛି। ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଅପରାଧ ଦିଗରେ ଆଗେଇବେ। ସ୍କୁଲକୁ ବ୍ୟାଗ୍ ନେବେ, କଲେଜକୁ ବ୍ୟାଗ୍ ନେବେ, କିନ୍ତୁ ବ୍ୟାଗ୍ ଭିତରେ ବହି ନଥିବ, ଟେଟ୍ରା ପ୍ୟାକ୍ ମଦ ଥିବ। ଛୋଟ ୟୁନିଫର୍ମ ଭିତରେ, ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମର ପକେଟ୍ ଭିତରେ କ'ଣ ଥିବ? ଟେଟ୍ରା ପ୍ୟାକ୍ ମଦ ଥିବ। ସହଜରେ ସବୁଠି ସୁବିଧାରେ ମିଳିବ। ଆପଣ ଏଇଠୁ ବାହାରି ଯିବେ ଆମର ଭବନରୁ, ପାନ ଦୋକାନ, ସିଏ ବି ଲୁଚେଇକି ରଖିଥିବ ଟେଟ୍ରା ପ୍ୟାକ୍ ମଦ। ସେଇଟା ଫ୍ରୁଟ୍ ଜୁସ୍ କି ଟେଟ୍ରା ପ୍ୟାକ୍ ମଦ କେହି ବୁଝିପାରିବେନି। ହିସାବଟା ଏମିତି ହେବ। ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆମର ପ୍ରଭାତୀ ପରିଡ଼ା ମହୋଦୟ? ମହିଳା ସଶକ୍ତ ହେଇଛନ୍ତି, 5000 ଦେଇକି ସଶକ୍ତ ହେଇଗଲେ। ଦିନକୁ 27 ଟଙ୍କା 37 ପଇସା, 37 ପଇସାରେ ମହିଳା ସଶକ୍ତ ହେଇଗଲେ। ବର୍ତ୍ତମାନ ମହିଳାଙ୍କୁ ତ କେଉଁ କୂଳର ରଖିଲେ ନାହିଁ ନା ସଶକ୍ତ କରିଛନ୍ତି। 27 ଟଙ୍କା 37 ପଇସାରେ କିଏ କେତେ ସଶକ୍ତ ହେଲା ତାର ଗୋଟେ ପତ୍ର, ଶ୍ୱେତପତ୍ର ଗୋଟେ ସାର୍ବଜନୀନ କଲେ ବେଟର ହେବ। ସମସ୍ତେ ଜାଣିବା ଦରକାର ନା ରେଜଲ୍ଟଟାକୁ, ଯେଉଁ ତୁମର କାର୍ଯ୍ୟର ସଫଳତାଟାକୁ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସଶକ୍ତ କଥା କହୁଛନ୍ତି, ସୁରକ୍ଷା ତ ଦେଇପାରିଲେ ନାହିଁ। ଆପଣ ଜାଣିଥିବେ ଅନୁଗୁଳର କଣିଆରେ ଗୋଟେ 11 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଆଜ୍ଞା। ସେ ତା ଘର ପାଖକୁ ଯାଇଥିଲା, ଘର ପାଖକୁ, ବିଦ୍ୟାଳୟ ପରିସରରେ ଦେଖିଲେ କେମିତି କେନ୍ଦ୍ରାପଡ଼ାରେ ଘଟଣାଟି ହେଲା। ଟିଚରମାନେ ଗଣ ଦୁଷ୍କର୍ମ କରିଛନ୍ତି ଦୀର୍ଘ ଦିନ ଧରି। ସ୍କୁଲ ଭିତରେ ପିଲା ସୁରକ୍ଷା ନାହିଁ, ଘର ଭିତରେ ରହୁନି ସୁରକ୍ଷିତ ଝିଅଟିଏ ନାବାଳିକା, ଘର ବାହାରେ ରହୁନି। ମହିଳା ସୁରକ୍ଷା ତ ବହୁତ ପଛରେ ଆଜ୍ଞା, ସୁରକ୍ଷା ଦେଇପାରିଲ ନାହିଁ।
ସଶକ୍ତ କରିପାରିଲ ନାହିଁ। ବର୍ତ୍ତମାନ ମହିଳାମାନଙ୍କ ଘର ଭାଙ୍ଗି ଦେବାକୁ ବସିଛ। ଯେଉଁ 5000 ଟଙ୍କା ପ୍ରଭାତୀ ପଣ୍ଡା ମହୋଦୟା ଦେଉନାହାନ୍ତି, ବହୁତ ଡିଣ୍ଡିମ ପିଟା ଯାଉଛି। 70 ଲକ୍ଷ ଲକ୍ଷପତି ଦିଦିର ଗୋଟେ ମିଛ ତଥ୍ୟ ଧରି 7 ଲକ୍ଷ ଯେଉଁଠି ତଥ୍ୟ କହୁଛି। ପୁଅ ଆଉ ହଜବେଣ୍ଡ ମାନେ, ସ୍ୱାମୀମାନେ ମଦ ପିଇ, ଟେଟ୍ରା ପ୍ୟାକ୍ ମଦ ପିଇ ଯେ ମେଡ଼ିକାଲରେ ପଡ଼ିବେ, 5000 ବି ଆଜ୍ଞା ନିଅଣ୍ଟ ପଡ଼ିବ। ଘର ସଂସାର ଭାଙ୍ଗି ପୁଅ ହଜବେଣ୍ଡକୁ ମଦୁଆ କରି କାହା ଘର ବସିଲାଣି? କେଉଁ ମା ସଶକ୍ତ ହେବ, ସୁରକ୍ଷା ପାଇବ? ତା ଘର ବଞ୍ଚିଲେ ତ ସେ ସଶକ୍ତ ହେବ, ସୁରକ୍ଷା ପାଇଲେ ତ ସଶକ୍ତ ହେବ। କେତେବେଳେ ସେ ତା ପରିବାର ଭାଙ୍ଗି ଯାଉଥିବ, ସେ କେତେବେଳେ ସଶକ୍ତ ହେଲା ମୋତେ କୁହନ୍ତୁ? 5000 ଟଙ୍କା ମେଡ଼ିକାଲରେ ଗଣିବ, ମୁଣ୍ଡରେ ହାତ ଦେଇ ବସିବ ଯେତେବେଳେ ସ୍ୱାମୀ ପୁଅମାନେ ମେଡ଼ିକାଲରେ ଥିବେ। ଟେଟ୍ରା ପ୍ୟାକ୍ ମଦକୁ ପ୍ରୋତ୍ସାହିତ କରୁଛ। ଏ ଲୋକଙ୍କ ସରକାର, ଏ କଥା କୁହା ସରକାର ମଦ ବିକ୍ରି ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ଝାଳ ବୁହାଇ ପରିଶ୍ରମ କରୁଛି। କହିଥିଲା କ'ଣ?
ହଟେଇବ କହିକି ସରକାରକୁ ଆସ୍ଥାରେ ଅଛନ୍ତି।
ଏଇଟା ଆପଣ ଶୁଣି ନାହାନ୍ତି? ଦାଦନ କଥା ପାଇଁ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ, ସେମାନେ ପରା ହାତ ଟେକିଦେଲେ। କଣ୍ଟାବାଇଜ ବିଧାୟକ କ'ଣ କହିଲେ? ଦାଦନରେ ଯେଉଁ ମଜା, ଆପଣ ଥରେ ଯାଆନ୍ତୁ। ହାତ ଟେକିଦେଲେ ପରା। କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ରାଜ୍ୟର, ଇଏ ନୁହେଁ ସିଏ ନୁହେଁ, କୌଣସି ଅନ୍ୟ ମନ୍ତ୍ରୀ ନୁହେଁ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କ'ଣ କହିଲେ? ଯିଏ ଦାଦନ ଯାଉଛି ଯାଉ, 2-3 ଜଣ ଲୋକଙ୍କ ପାଇଁ ଆମ ସରକାର ଚିନ୍ତା କରେନି। ଆଉ କ'ଣ କହିବି? ସେମାନେ ପରା କହିଲେ ଦାଦନ ଯାଆନ୍ତୁ ବୋଲି।